ସେ ଖବରଟା ଶୁଣିଲେ ଆଶିଷ ସାର୍ ବହୁତ ଖୁସି ହେବେ। ସନ୍ଧ୍ୟା ହେଇଗଲାଣି, ମୋ ହାତରେ ସମୟ ବହୁତ କମ୍, ମୋତେ ଶୀଘ୍ର କାମ ଆରମ୍ଭ କରିବାକୁ ପଡ଼ିବ। ସାର୍, ମୋର ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବାର ଅଛି।
ଭଲ ହେଲା ତମେ ଶୀଘ୍ର ଆସିଯାଇଛ। ଆସିଲ, ଭିତରକୁ ଆସିଲ।
କ'ଣ ହେଲା? ଆପଣ ଏତେ ଟେନସନ୍ କାହିଁ ଜଣାପଡ଼ୁଛନ୍ତି?
ନାଇଁ, କିଛି ନାହିଁ, ତମେ ଭିତରକୁ ଆସ, ମୁଁ କହୁଛି, ଆସ।
କ'ଣ ହେଇଛି? ଓମର କ'ଣ ହେଇଛି ବାବା? କ'ଣ ହେଇଛି ମୋ ପୁଅର? ଡକ୍ଟର, ତା ଦେହ କ'ଣ ଏତେ ତାତିଛି?
ବ୍ୟସ୍ତ ହେବାର କିଛି ନାହିଁ, ଜ୍ୱର ହେଇଛି, ଭଲ ହେଇଯିବ। ମୋତେ ଲାଗୁଛି ଭାଇରାଲ ଫିଭର, ସିଜିନ୍ ଚେଞ୍ଜ ହେଲେ ସାଧାରଣତଃ ଏମିତି ହୁଏ, ବିଶେଷ କରି ପିଲାମାନଙ୍କୁ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ସବୁ ଠିକ୍ ହେଇଯିବ।
ଡକ୍ଟର, ତା ମୁହଁଟା ଏମିତି ଶୁଖିଲା ଭଳିଆ କେମିତି ଦେଖାଯାଉଛି? ମୋତେ ବହୁତ ଡର ଲାଗୁଛି ଡକ୍ଟର, ତା ଦେହ ଠିକ୍ ହେଇଯିବ ନା?
କହିଲି ପରା, କାଲି ସକାଳୁ ଜ୍ୱର ଭଲ ହେଇଯିବ। କିଛି ଟେଷ୍ଟ ଲେଖିଦେଇଛି, ଆପଣ କାଲି କରେଇ ନିଅନ୍ତୁ।
ଟେଷ୍ଟ?
ହଁ, ରୁଟିନ୍ ଟେଷ୍ଟ, ନଥିଙ୍ଗ ସିରିୟସ୍। ଟେଷ୍ଟଟା କରିଦେଲେ ଆମକୁ ଟିକେ କ୍ଲିଅର୍ ପିକ୍ଚର ମିଳିଯିବ।
ସାର୍, ଆସନ୍ତୁ, ମୁଁ ଛାଡ଼ିଦେବି।
ସରି ବାବା, ତମକୁ ଏକା ଛାଡ଼ି ଆଉ କୁଆଡ଼େ ବି ଯିବିନି। ଏକା ଛାଡ଼ି ପଳଉଛି ନା, ଭୁଲ ହେଇଯାଇଛି ବାବା, ଆଉ କୁଆଡ଼େ ଯିବିନି, ଆଉ ମାମା କିଛି ବି କାମ କରିବନି, ତମ ପାଖେ ପାଖେ ରହିବି।
ବ୍ରାଇଡାଲ ଜୁଏଲାରୀକୁ ନେଇ ମୁଁ ବହୁତ ଶୀଘ୍ର ଗୋଟେ ଫଟୋ ସୁଟ୍ କରିବାକୁ ଯାଉଛି, ଆଣ୍ଡ that's Y ମୋତେ କାଲି ସକାଳ 8ଟା ସୁଦ୍ଧା ତମର ସବୁ ଡିଜାଇନ୍ସ ଦରକାର। ହାତରେ କାମ ଅଧିକ ଆଉ ଟାଇମ୍ କମ୍। କ'ଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିପାରିବ?
ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି?
I'm so tired. Late ବି ହେଇଗଲା ଆଜି। ଚାଲ ଶୋଇପଡ଼ିବା। ଲାଇଟ୍ଟା ହଠାତ୍ ଅଫ୍ ହେଇଗଲା।
ଲାଇଟ୍ ଅଫ୍ କରାଗଲା କାରଣ କିଛି କଥା କହିବା ପାଇଁ ଆଉ ଶୁଣିବା ପାଇଁ ଲାଇଟ୍ ଅଫ୍ ରହିବା ଭଲ ଲାଗେ।
ଭିଜା ଓଠେ ଆଙ୍କି ଦିଅ ମିଠା ଚୁମ୍ବନ, ହୋ ଭିଜା ଓଠେ ଆଙ୍କି ଦିଅ ମିଠା ଚୁମ୍ବନ। ଭିଜା ମନରେ ନିଆଁ ଲାଗିଛି, ଦେହ ଦେହର ଛୁଆଁ ଖୋଜୁଛି, ବଢ଼ି ବଢ଼ି ଯାଏ ସ୍ପନ୍ଦନ। ଭିଜା ଓଠେ ଆଙ୍କି ଦିଅ ମିଠା ଚୁମ୍ବନ।
କେହି ନାହିଁ, କବାଟ ବନ୍ଦ ଅଛି। ମନ ତଳେ ଦେଖ ମୋର ହଉଛି କିଛି କିଛି। ଆଖି ମୋର ଆଜି ଯାହା କହୁଛି ନୀରବରେ, ପଢ଼ି ନିଅ ତମେ ଥରେ ସେ କଥା ନିରୋଳାରେ। ଦୂର ରୁହନା, ଥାଇ ପାଖରେ ଥରେ ଲାଗିଯା ଏଇ ଛାତିରେ, ଛାତି ତଳେ ନୂଆ କମ୍ପନ। ଭେଜା ଉଠେ, ଆଙ୍କି ଦିଅ ମିଠା ଚୁମ୍ବନ। ହେ ଭେଜା ଉଠେ, ଆଙ୍କି ଦିଅ ମିଠା ଚୁମ୍ବନ।
ଭଲ ପାଇବା କ'ଣ ଜାଣିନଥିଲି, ତେବେ ତମେ ମୋ ଜୀବନକୁ ଆସି ଭଲ ପାଇବା ଭରିଦେଲ। ଏବେ ପ୍ରେମ ହିଁ ମୋ ଜୀବନ ଋଷି, ପ୍ରେମ ହିଁ ମୋ ଜୀବନ।
ଏମିତି ଆଉ କେତେ ସମୟ ବସିବ? ରାତି ଆସି 11ଟା ବାଜିଲାଣି। ଯାଅ, ଯାହା ଅଛି କିଛି ଖାଇଦେବ। ମୁଁ ମୋ ପାଖରେ ବସୁଛି।
ଏଇଥିରେ ତ ମୋତେ ଭୋକ ଲାଗୁନି। ତା ଛଡ଼ା ଓମ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।
ମୁଁ ତୁମକୁ ବାଧ୍ୟ କରିବିନି। ହଁ, ଫେରିଲା ବେଳୁ ତୁମେ କ'ଣ ଗୁଡ୍ ନ୍ୟୁଜ୍ ଦେବ ବୋଲି କହୁଥିଲ ବା, କୁହ।
ହଁ, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି।
ଯାହାକୁ କୁହନ୍ତି ଅପୂର୍ବ ସୁଯୋଗ, ବହୁତ ବଡ଼ ସୁଯୋଗ। ତମେ ଡିଜାଇନ୍ ଷ୍ଟାର୍ଟ କଲଣି?
ନା, ଏବେ ଓମ୍ର ପରିସ୍ଥିତି ଯାହା, ମୋତେ କାହିଁ ଲାଗୁନି ମୁଁ କାଲି ସକାଳ 8ଟା ସୁଦ୍ଧା ଏସବୁ ଡିଜାଇନ୍ କମ୍ପ୍ଲିଟ୍ କରିକି ଦେଇପାରିବି। ମୁଁ ତାଙ୍କ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଲି ସିନା, କିନ୍ତୁ ମୋତେ କାହିଁ ଲାଗୁନି ମୁଁ କରିପାରିବି।
କରିପାରିବନି କାହିଁକି? ଅସୁବିଧା କ'ଣ?
ଆଜି ଦିନସାରା ସୋରୁମ୍ରେ ଲୋକମାନଙ୍କ ଭିଡ଼ ଥିଲା, ଟିକେ ବି ଫୁର୍ସତ ମିଳିଲାନି। ମୁଁ ଭାବିଥିଲି ଯେ ଘରେ ଆସିକି କାମଟା ଆରମ୍ଭ କରିଦେବି। ଘରେ ଆସି ଦେଖିଲା ବେଳକୁ ଓମ୍ର ଦେହ ଖରାପ। ପ୍ରକୃତରେ ଓମ୍ର ଦେହ ଖରାପର କାରଣ ହେଲି ମୁଁ।
ତମେ କ'ଣ କଲ?
ଗୋଟେ ମା ହିସାବରେ ପୁଅକୁ ଯେତିକି ସମୟ ଦେବା କଥା ତାକୁ ସେତିକି ସମୟ ଦେଇପାରୁନି, ତାର ଠିକ୍ରେ କେୟାର ବି ନେଇପାରୁନି। ଆଉ ଏଥିପାଇଁ ଦାୟୀ ମୁଁ ନୁହେଁ ତ ଆଉ କିଏ?
ତମେ ଓମ୍ର କେୟାର ନେଉନ, ତାକୁ ସମୟ ଦେଉନ, ଏକଥା କିଏ କହିଲା? ତମେ ଆଜି ଯାହା ବି କରୁଛ କାହା ପାଇଁ? ଓମ୍ର ଭବିଷ୍ୟତ ପାଇଁ। ସୋ ପ୍ଲିଜ୍ ତମେ ନିଜକୁ ଦାୟୀ କରନି।
ସାର୍, ଏବେ ମୋ ପୁଅ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ସେ ଅଫର୍ ବିଷୟରେ ବେଶୀ ଭାବୁନି।
ତମେ ଏ ସୁଯୋଗ ହାତଛଡ଼ା କରିବା ଆଦୌ ଠିକ୍ ହେବନି। ତମେ ଓମ୍ ପାଖରେ ବସିଥାଇକି ବି ଏ କାମ କରିପାରିବ। ତମ ପ୍ରଫେସନାଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍କୁ ତମେ ବାଲାନ୍ସ କରି ଚାଲିବାକୁ ପଡ଼ିବ। ଆଉ ତମ ପାଖରେ ସେ ଶକ୍ତି ଅଛି, ତମେ ନିଶ୍ଚୟ ପାରିବ।
କିନ୍ତୁ ସାର୍।
କିନ୍ତୁ ପରନ୍ତୁ ମୁଁ କିଛି ବି ଶୁଣିବିନି। ତମର ଏ ଟ୍ୟାଲେଣ୍ଟ ବିଷୟରେ ମୁଁ 2 ବର୍ଷ ତଳୁ ଜାଣିଛି। ଏଇ ଟ୍ୟାଲେଣ୍ଟକୁ ନେଇ ତମେ ଏତେ ବାଟ ଆଗେଇ ଆସିଛ, ଏଇଟାକୁ ନଷ୍ଟ କରନି।
ଯେଉଁଟା ତୁମେ ସବୁଠୁ ଭଲ ଭାବରେ ଜାଣିଛ, ସେଇଟା ତୁମେ କରିବ। ତୁମର ବେଷ୍ଟ ଡିଜାଇନ୍ ତିଆରି କରିବ, ଯେମିତି ଦୁନିଆ ଚମକି ପଡ଼ିବା ଦରକାର। ଆଗକୁ ବଢ଼। ଚ୍ୟାଲେଞ୍ଜ ଯେତେବେଳେ ଆକ୍ସେପ୍ଟ କରୁଛ, ଚ୍ୟାଲେଞ୍ଜକୁ ପୁରା ବି କର। ତମେ ହାର ମାନିପାରିବନି। ତମେ ହାର ମାନିଗଲେ କେବଳ ତମର ପରାଜୟ ହେବନି, ତମ ସହିତ ଅନେକ ବି ହାରିଯିବେ। ଅନ୍ତ ହେବ ଗୋଟେ ସଂଘର୍ଷର, ଗୋଟେ ଚିନ୍ତାଧାରାର ପରାଜୟ ହେବ। So please come on, do it. Come on, do it ma'am, do it.
Thank you. ହେ ଭଗବାନ, ଆଜି ମୋ ପାଇଁ ପରୀକ୍ଷାର ଦିନ, ବହୁତ ବଡ଼ ପରୀକ୍ଷାର ଦିନ। ଏଥିରେ ମୋତେ ପାସ୍ କରିଦିଅ ପ୍ରଭୁ, ଯେମିତି ହେଲେ ପାସ୍ କରିବାକୁ ହେବ।
ଓ ନୋ, ଆଜି ତ ମୁଁ ମିଟିଂ ପାଇଁ ଲେଟ୍ ହେଇଯିବି। ମୋତେ ଫଟାଫଟ ରେଡ଼ି ହେଇ ଅଫିସ୍ ପାଇଁ ଯିବାକୁ ହେବ।
ଗଡ୍, ଆଜି ସକାଳୁ ସକାଳୁ ପୁଣି ଏ ଅଶୁଭ ମୁହଁଟା ମୋତେ ଦେଖେଇଲ। ମୁଁ ବୁଝି ସାରିଲିଣି, ଆଜି ମୋ ପୁରା ଦିନଟା ବର୍ବାଦ ହେଇଯିବ।
ସୋନିଆ ଆଣ୍ଟି ପାପାଙ୍କ ରୁମରୁ କାହିଁକି ବାହାରିଲେ?
ସଲୋନୀ ବେଟା, ଗୁଡ୍ ମର୍ଣ୍ଣିଂ। ମୋ ଝିଅ କ'ଣ ଏତେ ସକାଳୁ ଉଠି ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି?
ତମେ ପାପାଙ୍କ ରୁମରେ କ'ଣ କରୁଥିଲ?
ତୋର ବହୁତ ଅସୁବିଧା ହେଉଛି ନାଇଁ? ସଲୋନୀ ବେଟା, ତମେ ଜାଣିଛ, ବହୁତ ଶୀଘ୍ର ମୁଁ ତମ ଋଷି ବାପାଙ୍କୁ ବାହା ହେବି। ତାପରେ ମୁଁ ତମ ଋଷି ବାପାଙ୍କ ସାଙ୍ଗରେ ଏ ରୁମ୍ରେ ରହିବି। ସୋ ମୁଁ ତମ ବାପାଙ୍କ ରୁମ୍କୁ ଯିବାର ହକଦାର। ବହୁତ କମ୍ ଦିନ ଭିତରେ ଏ ରୁମ୍ ମୋର ହେଇଯିବ, ବୁଝିପାରିଲ? ଓକେ, ମୁଁ ଏବେ ଆସୁଛି। Have a good day, my princess. Bye.
ନା, ମୁଁ ଏଇଟା କରେଇ ଦେବିନି, କେବେ ବି ନୁହଁ।
ଏହେ, 7ଟା ବାଜିଗଲାଣି, ମୋତେ ଜଲ୍ଦି ବାହାରିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ।
ଡିଜାଇନ୍ ରେଡ଼ି ହେଇଗଲା?
ସାର୍, ଆପଣଙ୍କୁ ଧନ୍ୟବାଦ ଯେ ଯେତେବେଳେ ମୁଁ ଆଶା ଛାଡ଼ି ଦେଇଥିଲି ସେତେବେଳେ ଆପଣ ମୋତେ ଉତ୍ସାହ ଦେଲେ। ଗୋଟେ ରାତି ଭିତରେ ବସିକି ଏତେ ଗୁଡ଼ିଏ ଡିଜାଇନ୍ କରିବାର ସାହସ ବି ମୁଁ ଆପଣଙ୍କଠୁ ହିଁ ପାଇଲି। କେବଳ ଆଜି ବୋଲି ନୁହେଁ, ଯେତେବେଳେ ବି ମୁଁ ଏମିତି ପରିସ୍ଥିତିରେ ପଡ଼ିଛି ସେତେବେଳେ ମୁଁ ଆପଣଙ୍କଠୁ ହିଁ ସାହସ ପାଇଛି। ସତରେ ଆପଣ ଜଣେ ଦେବଦୂତ।
ମୋ ବିଷୟରେ ନୁହଁ, ବରଂ ଆଜିର ମିଟିଂ ବିଷୟରେ ଚିନ୍ତା କର। Wish you best of luck. ତମେ ଚିନ୍ତା କରିବା ଜମା ଦରକାର ନାହିଁ, ଓମ୍ର ଜ୍ୱର ଭଲ ହେଇଗଲାଣି। ତମ ମିଟିଂ ସରିଲେ ମୋତେ ଫୋନ୍ କରିବ, ମୁଁ ଓମ୍କୁ ନେଇକି ଡକ୍ଟରଙ୍କ କ୍ଲିନିକକୁ ଚାଲିଯିବି ଆଉ ତମେ ବି ସେଠି ଚାଲି ଆସିବ।
ଠିକ୍ ଅଛି।
ଏବେ ଯାଅ, ସକ୍ସେସ୍ ହେଇ ଫେର, ଦୁନିଆକୁ ଦେଖେଇ ଦିଅ ତମେ କେତେ ଟ୍ୟାଲେଣ୍ଟେଡ଼।
କ'ଣ ହେଲା? କ'ଣ ହେଲା ବାବା? ନାଇଁ ନାଇଁ ନାଇଁ, କାନ୍ଦି ବାବା, ତା ଜ୍ୱର ଲେଉଟିଲାଣି।
ଅପେକ୍ଷା କର, ମୁଁ ଥର୍ମୋମିଟରଟା ଧରିକି ଆସୁଛି।
ନାଇଁ ବାବା, ନାଇଁ ନାଇଁ, ହଁ ବାବା। 101। ନା, ମୋ ପୁଅକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି।